ହ୍ୟାଲୋ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଏଇ ଯେଉଁ ପାଠ ସମ୍ଭାବ୍ୟତା ଟିକେ ପଢ଼ିଥିଲେ। ଆଚ୍ଛା, ଏଇ ତମେ ଭାବିବ ଯେ ସମ୍ଭାବ୍ୟତା କାହିଁକି ଆମେ ପଢ଼ୁଛେ? ଏଇ ସମ୍ଭାବ୍ୟତା ଶବ୍ଦଟା ତମେ ସବୁବେଳେ ଡେଲି ଲାଇଫରେ ୟୁଜ୍ କରୁଛ, କିନ୍ତୁ ଏଇଟା ଗୋଟେ ଗଣିତର ପାଠ ବୋଲି ଆମେ ଜାଣିନେ ବା ଆମ ଅଜାଣତରେ ଆମେ ୟୁଜ୍ କରୁଛେ। କେମିତି କେତେଟା ଏକ୍ଜାମ୍ପଲ୍ ଆମେ ଦବା। ମନେକର ଦେଖ, ତମେ ନାଇନ୍ଥ କ୍ଲାସ୍, 10th class ଅଛ, ହଷ୍ଟେଲରେ ରହୁଛ। ତମ କୁହାଯିବ ଯେ ତମର ଆଜି ninth class, 10th class football match ହବ। ପିଲାମାନେ କଥାବାର୍ତ୍ତା ହେଲେ, ନାଇନ୍ଥ କ୍ଲାସ୍ ଜିତିବ, କାରଣ ପ୍ରତିବର୍ଷ ନାଇନ୍ଥ କ୍ଲାସ୍ ଜିତନ୍ତି। ତାହେଲେ ପ୍ରତିବର୍ଷ ଜିତନ୍ତି ମାନେ ଏଥର ବି ତାଙ୍କର ଜିତିବାର ସମ୍ଭାବନା ଅଛି, ବେଶୀ ସମ୍ଭାବନା ଅଛି ସେ ନାଇନ୍ଥ କ୍ଲାସ୍ ଜିତିବ। ତାହେଲେ ଏଇଠି ବି ତମେ ସମ୍ଭାବନା ଶବ୍ଦ ବ୍ୟବହାର କଲ। କିନ୍ତୁ ଯେତେବେଳେ ଖେଳ ହେଲା, ଖେଳି ସାରିଲା ପରେ ଦେଖିଲା ବେଳକୁ 10th class ଜିତିଲେ। ତାହେଲେ ତମେ ଯୋଉ କହିଲ ଯେ ନାଇନ୍ଥ କ୍ଲାସ୍ ଜିତିବାର ସମ୍ଭାବନା ଅଛି, ତମେ କେମିତି ଜାଣିଲ? ତମେ ଦେଖିଲ ପ୍ରତିବର୍ଷ ସେ ଜିତୁଛି। ତାହେଲେ ପ୍ରତିବର୍ଷର ଦେଖି ଦେଖିକି ରେଜଲ୍ଟଟା ତମେ କହିଲ। ତାହେଲେ ଏଇଟାକୁ ଆମେ କହିବା ତତ୍ତ୍ୱଧାରିକ ସମ୍ଭାବ୍ୟତା ବା ଥିଓରିଟିକାଲ। ସେମିତି ଆଉ ଗୋଟେ ସାଧାରଣ ଏକ୍ଜାମ୍ପଲ ମୁଁ କହୁଛି। ମନେକର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହଉଛି, ଇଣ୍ଡିଆ ବ୍ୟାଟିଂ କରୁଛି, ଗୋଟେ ବଲ୍କୁ 2ଟା ରନ୍ ଅଛି। ବହୁତ ଜଣ କହିଲେ ଇଣ୍ଡିଆ ଜିତିବ, କାରଣ ପ୍ରତିଥର ସେମାନେ ଦେଖିଲେ, ମନେକର 100ଟା ମ୍ୟାଚ୍ ଖେଳିଛି, ତା ଦେହରୁ 60ଟା ଜିତିଛି। ତାକୁ ସିଏ ପରୀକ୍ଷା କରିକି ବା ତାକୁ ନିରୀକ୍ଷଣ କରି, ଅବଜର୍ଭ କରି କହିଲେ ଯେ ଇଣ୍ଡିଆ ଜିତିବ। ଆଉ କେତେ ଜଣ କହିଲେ ନାଇଁ, ପାକିସ୍ତାନ ଜିତିବ। ଆଉ କେତେ ଜଣ କହିଲେ 50-50, ଜିତିପାରେ ନ ବି ଜିତିପାରେ। ତାହେଲେ ଏଇଭଳି ଭାବରେ ଯୋଉ ସମ୍ଭାବ୍ୟତା ୱାର୍ଡଟା ତମେ ବ୍ୟବହାର କଲ, ସମ୍ଭାବନା ୱାର୍ଡ ତମେ ଆହୁରି ବହୁତ ଜାଗାରେ ବ୍ୟବହାର କରୁଛ। ନାଇନ୍ଥ କ୍ଲାସ୍ ପରୀକ୍ଷା ଦେଇଛ, ଗୋଟେ ପିଲା ମୋଟେ ପାଠ ପଢ଼ିଲାନି, ଖାଲି ବୁଲିଲା। ପରୀକ୍ଷା ସରିଲା, ତାକୁ ସାଙ୍ଗମାନେ ପଚାରିଲା, "ଆରେ, କ'ଣ କରୁଛୁ ପରୀକ୍ଷାରେ?" "ନା ନା, ଏଥର ପାସ୍ ହବାର ସମ୍ଭାବନା ନାହିଁ, ଚାନ୍ସ କମ୍।" ଏଇ ଚାନ୍ସ ଯୋଉ ଆସିଲା, it is a science. ଏଇଟା ଗୋଟେ ମ୍ୟାଥର ଗୋଟେ ବ୍ରାଞ୍ଚ। ତାହେଲେ ଏଇ ଯୋଉ ଆମେ ବେଶୀ ସମ୍ଭାବନା ଅଛି, କମ୍ ସମ୍ଭାବନା ଅଛି, ଆକୁ ଯଦି ଆମେ ଗୋଟେ ସଂଖ୍ୟାରେ ପ୍ରକାଶ କରିବା, ସେଇଟା ହେଲା ସମ୍ଭାବ୍ୟତା ବା ପ୍ରୋବାବିଲିଟି। ତମେ ଆଉ କେତେଟା ଇଏରେ ତମେ ଦେଖିଛ, ଯେତେବେଳେ ନ୍ୟୁଜ୍ ଦେଖୁଥିବ, ପାଣିପାଗ ବିଷୟରେ କୁହେ, ମନେକର କହିଲା ଆସନ୍ତାକାଲି ଅଧିକ ବର୍ଷା ବା ଭୀଷଣ ବର୍ଷା ହବାର ସମ୍ଭାବନା ଅଛି। ସମ୍ଭାବନା ଶବ୍ଦଟା ଲଗେଇଲା। ବେଳେ ବେଳେ 3 ମାସ ପୂର୍ବରୁ କହିଦିଏ ଯେ ଏଥର ବର୍ଷାର ପରିମାଣ କମ୍ ହବାର ସମ୍ଭାବନା ଅଛି, ଏଥର ଜୋରରେ ଖରା ହବାର ସମ୍ଭାବନା ଅଛି। ତାହେଲେ ଯୋଉ ପାଣିପାଗ ସୂଚନାଟା ଦିଆଯାଉଛି, ପାଣିପାଗଟା, ୱେଦର ଫୋରକାଷ୍ଟଟା ପୁରା ଏଇ ପ୍ରୋବାବିଲିଟି ବା ଏଇ ସମ୍ଭାବ୍ୟତା ଉପରେ ଆଧାରିତ। ତମେ ଭାବନି ଯେ ଏଇ ଯୋଉ ଲୁଡୁ ଗୋଟି କିମ୍ବା ଆମେ ଯୋଉ ତା କଏନ୍ ପକେଇଲେ ଏଇଥିରୁ ହିଁ ସମ୍ଭାବ୍ୟତା ପଡ଼ିକି ଜଣେ ପାଣିପାଗ ବିଷୟରେ କହିବ। ନା, ଏଇଟା ହେଉଛି ସମ୍ଭାବ୍ୟତାର ଆରମ୍ଭ। ତମେ ଅଳ୍ପ ଅଳ୍ପ କିଛି ପଢ଼ିଲ, ଯେତେବେଳେ ବଡ଼ ବଡ଼ କ୍ଲାସ୍ ହବ, ହାୟର କ୍ଲାସ୍ ହବ, ସେତେବେଳେ ଅଧିକା ଅଧିକା ପଢ଼ିବ। ସେତେବେଳେ ଏଇ ପାଠଟା ପୁରା ଏଇ ପାଣିପାଗ ଉପରେ, ମାନେ ପାଠକୁ ବ୍ୟବହାର କରି ପାଣିପାଗର ଆଗୁଆ ସୂଚନା ଦିଆଯାଏ। ଆଉ କେତେବେଳେ ତମେ ଦେଖୁଛ, ୟୁଜ୍ କରୁଛ, ମନେକର ଦେଖ, ତମର ଜାଣିଛ ପ୍ରତିବର୍ଷ ସର୍ଗି ଫୁଲ ହଉଛି। ସର୍ଗି ଫୁଲରେ ବିଭିନ୍ନ ପ୍ରକାର ଇଭେଣ୍ଟ ଅଛି, ବହୁତ ପ୍ରକାର ଅଛି। ମନେକର ମ୍ୟାଥ କୁଇଜ୍ ହେଲା, ତମେ କହିଲ ନାଇଁ, ଏକ୍ସ ସ୍କୁଲ ଜିତିବ, କାରଣ ସେ ପ୍ରତିବର୍ଷ ଜିତି ଆସୁଛି। ମାନେ ଜିତିବାର ସମ୍ଭାବନା ଅଛି, କିନ୍ତୁ ହେଇପାରେ ନ ହେଇପାରେ। ତାପରେ ମନେକର ଯେତେବେଳେ ଇଭେଣ୍ଟଟା ହେଲା, ମ୍ୟାଥ କମ୍ପିଟିସନ ହେଲା, ଦେଖିଲେ ୱାଇ ସ୍କୁଲ ଜିତିଲା। ତାହେଲେ ଏଇଭଳି ଭାବରେ ଯୋଉ ସମ୍ଭାବନା ଶବ୍ଦଟା ଆମେ ସବୁବେଳେ ବ୍ୟବହାର କରୁଛେ, ଏଇଟା ବହୁତ ଗୋଟେ ଉପଯୋଗୀ। ଏଇଟା ମେନ୍ ଆସିଛି ଯେତେବେଳେ ରାଜରାଜୁଡ଼ା ସମୟରେ ପଶା ଖେଳୁଥିଲେ, ସେଇ ପଶା ଖେଳରୁ ଏଇଟା ଆସିଛି। ରାଜା ରାଜୁଡ଼ା ମାନଙ୍କ ପାଖରେ, ରାଜାମାନଙ୍କ ପାଖରେ ବିଭିନ୍ନ ପରାମର୍ଶଦାତା ଯାହା ଥାଆନ୍ତି, ଯେଉଁମାନେ ଏଇ ଯୋଉ ବିଭିନ୍ନ ଖେଳ ବହୁତ ପ୍ରକାର ଏକ୍ସପେରିମେଣ୍ଟ କରି କରି ସେମାନେ ଗୋଟେ ଅବଜରଭେସନ କରନ୍ତି ବା ନିରୀକ୍ଷଣ କରିକି ଗୋଟେ ସିଦ୍ଧାନ୍ତରେ ପହଞ୍ଚନ୍ତି। ବର୍ତ୍ତମାନ ଦେଖ, ବର୍ତ୍ତମାନ ଗୋଟେ ମହାମାରୀ ଆସିଛି, କ'ଣ? କରୋନା। କରୋନା ଚାଇନା ଭାଇରସ କେବେ ଯିବ ଆମେ କହିପାରିବା କି? କାରଣ ଏପର୍ଯ୍ୟନ୍ତ ଟୀକା ବାହାରିନି, ଔଷଧ ବାହାରିନି। କିନ୍ତୁ WHO କହୁଛି ଯେ ଆମେ ଯଦି ଏଇଭଳିଆ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହ୍ୟାଣ୍ଡ ୱାଶ କରିବା, ତାହେଲେ ଆମକୁ କରୋନା ହବାର ସମ୍ଭାବନା ବହୁତ କମ୍। ଆଚ୍ଛା, ସିଏ କେମିତି ଜାଣିଲା? ସିଏ ବହୁତ ଗୁଡ଼ା ଏକ୍ସପେରିମେଣ୍ଟ କଲେ, ବହୁତ ଗୁଡ଼ା କୁ ନେଇକି ଦେଖିଲେ ଯେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ, ଯଦି ଏଭଳି ଭାବରେ ଆମେ ରହିବା, ତାହେଲେ ଆମକୁ କରୋନା ମହାମାରୀ ହବାର ସମ୍ଭାବନା ବହୁତ କମ୍।
ତାହେଲେ ଏଇଥିରୁ ଆମେ ଜାଣିଲେ ସମ୍ଭାବନା କେତେ ୟୁଜଫୁଲ ଆମର ଡେଲି ଲାଇଫରେ। ଏଇଟା ଗୋଟେ ଗଣିତର ପାଠ। ଆମେ ଯୋଉ ବେଶୀ କମ୍ ପରିମାଣକୁ ଆମେ ଗୋଟେ ଯଦି ସଂଖ୍ୟାରେ ବା ଗୋଟେ ସଂଖ୍ୟାର ଦିଟା ସଂଖ୍ୟାର ଅନୁପାତରେ ପ୍ରକାଶ କରିବା, ସେଇଟା ହେଲା ସମ୍ଭାବ୍ୟତା। ଏଇ ସମ୍ଭାବ୍ୟତା ବା ପ୍ରୋବାବିଲିଟି ବେଶୀ ବ୍ୟବହାର କରାଯାଏ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଉଛି। ମନେକର ଉପରେ ଫ୍ଲାଇଟ୍, ଏରୋପ୍ଲେନ୍ ଉଡୁଛି, ନିଆଁ ଲାଗିଗଲା। ସେତେବେଳେ ପାଇଲଟ ଦେଖିବ, ମୁଁ କ'ଣ କଲେ ବହୁତ କମ୍ ସମ୍ଭାବନା ରହିବ ଯେ ମାନେ ଯେମିତି ବେଶୀ ଡ୍ୟାମେଜ ହବାର କମ୍ ସମ୍ଭାବନା ରହିବ। କିମ୍ବା ଗୋଟେ ଟ୍ରେନ୍ ଯାଉଛି, ଆଗରେ କିଛି ଡିରେଲ୍ ହେଇଯାଇଛି, ଟ୍ରେନ୍ ଲାଇନ୍ ନାହିଁ, ସେତେବେଳେ ତା ପାଇଲଟ ଦେଖିବ, ଲୋକ ପାଇଲଟ ଦେଖିବ ବା ତା ଡ୍ରାଇଭର ଦେଖିବ, ମୁଁ କ'ଣ କଲେ ଅଳ୍ପ ବା ସମ୍ଭାବନା କମ୍ ରହିବ, ଯେମିତି ଡ୍ୟାମେଜ ହବ, ଡ୍ୟାମେଜ ନ ବେଶୀ ନ ହବାର ସମ୍ଭାବନା କମ୍ ରହିବ। ତାହେଲେ ଏବେ ଭାବିଲ, ଆଉ ବେଳେବେଳେ ତମେ ଦେଖିଛ, ଏଇସବୁ ପାଇଁ ସମ୍ଭାବନା ଆମେ ୟୁଜ୍ କରୁଛେ। ଆଉ ଗୋଟେ ଲଟେରୀ ଟିକେଟ ବିଷୟରେ ଜାଣିଥିବ। ଲୋକମାନେ ଲଟେରୀ କିଣନ୍ତି, କାଳେ ତାଙ୍କର କ'ଣ ହେଇଯିବ, ଲଟେରୀ ଉଠିଯିବ। କିନ୍ତୁ ସମ୍ଭାବନା ବହୁତ କମ୍, କିନ୍ତୁ ଲୋକ ଲଟେରୀ କିଣନ୍ତି। ସେମିତି ବିଭିନ୍ନ ସ୍ପୋର୍ଟସରେ ଯେତେବେଳେ କମ୍ପିଟିସନ ହୁଏ, ମାନେ ଏସିଆନ୍ ଗେମ୍ ହେଉଛି, ଅଲିମ୍ପିକ ହେଉଛି, ସେତେବେଳେ ଅଲଗା ପ୍ଲେୟାର ମାନେ କେମିତି ଖେଳୁଛନ୍ତି, ତାକୁ ଦେଖିକି ଯୋଉ ଆମର ପ୍ଲେୟାର ମାନଙ୍କର କୋଚ୍ ଯୋଉ ଅଛନ୍ତି, ସେମାନେ ତାର ଷ୍ଟ୍ରାଟେଜି ତିଆରି କରନ୍ତି ଏବଂ ତାର ପ୍ଲାନିଂ କରିକି ତାଙ୍କୁ ଟ୍ରେନିଂ ଦିଅନ୍ତି। ତେଣୁ ଏଗୁଡ଼ା ବହୁତ ୟୁଜଫୁଲ୍। ତାହେଲେ ଏଇ ସମ୍ଭାବ୍ୟତା ବିଷୟରେ ଜାଣିଲ। ଆମେ ଆଜି ଆଉ ଗୋଟେ ଦେଖିବା, ଏଇ ପରିପୂରକ ଘଟଣା କ'ଣ। ତମେ ପରିପୂରକ ଶବ୍ଦଟା ଆଗରୁ ଜାଣିଛ, ମାନେ ବିପରୀତ। ବର୍ତ୍ତମାନ ଦେଖ, ଏଇଟା ଗୋଟେ କଏନ୍, ଏଠି ଦେଖିପାରୁଛ? ଟିକେ କ୍ୟାମେରା ତଳକୁ କର, ମୁଁ ଗୋଟେ କଏନ୍ ପକଉଛି, ଦେଖେଇବେ ଟିକେ କଏନ୍ଟା କେମିତି ପଡ଼ିଲା। ଦେଖ, କ'ଣ ଆସିଲା? ହେଡ୍ ଆସିଲା। ତାହେଲେ ଆମେ ଲାଷ୍ଟ କ୍ଲାସରେ କହିଥିଲେ, ଆଉ ଥରେ ପକଉଛି କଏନ୍, କ'ଣ ଆସିଲା? ଟେଲ୍ ଆସିଲା। ତାହେଲେ ଏଇ ଯୋଉ ଦେଖ, ମୁଁ ନହେଲେ ଯଦି ଦେଖ ଖାତା, ଏଇଟା ଗୋଟେ ଖାତା, ଖାତା ଉପରେ ପକେଇଲି, ହେଡ୍ ଆସିଲା। ପୁଣି ଆଉ ଥରେ ପକେଇଲି, କ'ଣ ଆସିଲା? ଟେଲ୍ ଆସିଲା। ତାହେଲେ ଦେଖ, ହେଡ୍ ଆସିଲା, ପୁଣି ଆଉ ଥରେ ପକେଇଲି, ଟେଲ୍ ଆସିଲା। ତାହେଲେ ଏଇ ଯୋଉ କଏନ୍ଟା ପକେଇଲି, କ'ଣ ଆସିପାରିବ? ହେଡ୍ ଆସିପାରିବ କିମ୍ବା ଟେଲ୍ ଆସିପାରିବ। ଯାହା ଯାହା ଆସିବାର ସମ୍ଭାବତା ଅଛି, ଟୋଟାଲ ସଂଖ୍ୟାଟାକୁ ଆମେ କହିବା, ତାକୁ ଗୋଟେ ସେଟ୍ରେ ଲେଖିଦବା, ତାକୁ ଆମେ କହିଲେ ସାମ୍ପୁଲ ସ୍ପେସ୍। ମାନେ ଏଇଟା କ'ଣ କ'ଣ ଆଉଟକମ୍, କ'ଣ ଆସିବ, କ'ଣ କ'ଣ ଆସିବାର ସମ୍ଭାବନା ଅଛି। ବର୍ତ୍ତମାନ ଆମେ ଦେଖିବା, ମୋର ହେଡ୍ ଦରକାର, ମୁଁ ଆଉ ଥରେ ପକେଇଲି, କ'ଣ ଆସିଲା? ଟେଲ୍ ଆସିଲା। ତାହେଲେ ଯୋଉ ପକେଇଲି, ଗୋଟେ ଏକ୍ସପେରିମେଣ୍ଟ କଲି ବା ଏଇଟାକୁ ଆମେ କହିବା ଘଟଣା ବା ଇ, କ'ଣ ଆସିଲା? ହେଡ୍ ଆସିଲା। ପୁଣି ଆଉ ଥରେ ପକେଇଲି, କ'ଣ ଆସିଲା? ଟି ଆସିଲା। ତାହେଲେ ଥରେ ହେଡ୍ ଆସୁଛି, ଥରେ ଟି ଆସୁଛି, ଏ ଦିଟା ପରସ୍ପର ବିପରୀତ। ତେଣୁ ଆକୁ ମୁଁ କହିଲି ଇ ଡ୍ୟାସ୍। ତମେ ସେଟ୍ରେ ବି ପଢିଛ ବିପରୀତ ବା ପରିପୂରକ ସେଟ୍। ସେମିତି ବର୍ତ୍ତମାନ ଦେଖ, ଆର ଆମେ ବାହାର କରିବା ପ୍ରୋବାବିଲିଟି ଅଫ ଇ। ଆଚ୍ଛା, ଆ ଦେହରେ କେତେଟା ସଂଖ୍ୟା ଅଛି? ଗୋଟେ। ଟୋଟାଲ କେତେଟା ସଂଖ୍ୟା? ଦିଟା। ତାହେଲେ ଆମେ ପ୍ରୋବାବିଲିଟି ବା ସମ୍ଭାବ୍ୟତା କେମିତି ବାହାର କରୁଥିଲେ? ଆମର ଯାହା ଦରକାର ତାର ପରିମାଣ ବା ତାର ସଂଖ୍ୟା ଡିଭାଇଡେଡ ବାଇ ଟୋଟାଲ ସଂଖ୍ୟା। ଏ ଦିଟା 1/2 ବା 1:2 ବୋଲି ବି କହିବା। ଏଇଟା ସେମିତି କ'ଣ ହବ? ପି ଇ ଡ୍ୟାସ୍ ଆମେ କେମିତି କହିବା? ଏଇଠି ସଂଖ୍ୟା କେତେ? ୱାନ୍। କେତେ ଅଛି ଟୋଟାଲ? ଦୁଇ। ବର୍ତ୍ତମାନ ମନେକର ଏ ଦିଟା ଯାକକୁ ମିଶେଇ ଦବା, ଇ ପ୍ଲସ୍ ଇ ଡ୍ୟାସ୍ କେତେ ହେଲା? 1/2 plus 1/2, plus ଆଗୁ ହେଲା ଦୁଇ, ୱାନ୍ ପ୍ଲସ୍ ୱାନ୍ କେତେ ହେଲା? 2/2, କାଟିଲେ ୱାନ୍। ତାହେଲେ ଏଇ ଯେତେବେଳେ ଦିଟା ଯାକକୁ ସଂଯୋଗ କରିବା, ଯଦି ୱାନ୍ ଆସିବ, ୱାନ୍ ମାନେ ଗୋଟେ ନିଶ୍ଚିତ ଘଟଣା। ଏଠି ମାନେ କ'ଣ? ଆମେ ଯଦି କଏନଟା ପକେଇବା, ଏ କଏନଟା ଯଦି ପକେଇବା, ହେଡ୍ ଆସିବ ନହେଲେ ଟେଲ୍ ଆସିବ, ଏ ଦିଟା ଭିତରୁ ନିଶ୍ଚୟ ଗୋଟେ ଆସିବ। ତାହେଲେ ଇ ଆଉ ଇ ଡ୍ୟାସ୍ ହେବେ ପରସ୍ପର ପରିପୂରକ। ତାହେଲେ ଆମେ କ'ଣ ଜାଣିଲେ? E plus E dash is equal to 1। ତାହେଲେ ଇ is equal to କେତେ କହିବା? ୱାନ୍ ମାଇନସ୍ ଇ ଡ୍ୟାସ୍। କିମ୍ବା ଇ ଡ୍ୟାସ୍ ଆମେ କେମିତି ବାହାର କରିବା? ୱାନ୍ ମାଇନସ୍ ଇ। ତାହେଲେ ଏମାନେ ହେଲେ ପରସ୍ପର ପରିପୂରକ। ତାହେଲେ ପରିପୂରକ ମାନେ ବୁଝିଲ, ଏଇଟା ହଉଛି କ'ଣ? ପରସ୍ପର ବିପରୀତ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଦେଖ, ଏଇଠି ମୁଁ ଗୋଟେ ନେଇଛି, କେତେ ଗୁଡ଼ା ବଲ୍ ନେଇଛି, ଦେଖଉଛି କ'ଣ କ'ଣ ବଲ୍ ନେଇଛି। ଦେଖ, ଏଠି ଦେଖାଯାଉଛି ବଲ୍। 3, 3, 6, 7ଟା ୟେଲୋ ବଲ୍ ନେଇଛି, 3, 3, 6ଟା ଗ୍ରୀନ୍ ବଲ୍ ନେଇଛି, 9ଟା ନେଇଛି ରେଡ୍ ବଲ୍। ତାହେଲେ ଏଠି ମୁଁ ଏ ବକ୍ସ ଭିତରେ ପକେଇଲି। ବର୍ତ୍ତମାନ ତାହେଲେ ମୁଁ କ'ଣ କ'ଣ ନେଇଛି ଦେଖ, ଏଠି ଲେଖିଲି। କ'ଣ ନେଇଛି? 9ଟା ରେଡ୍ ବଲ୍। ତାକୁ ଓଡ଼ିଆରେ ଆମେ ଲେଖିବା। ଦେଖ, ଭଲ କି ଆମେ ଲେଖୁଛେ। 9ଟି ଲାଲ ରଙ୍ଗର ବଲ୍। ତାପରେ ନେଇଛି 3, 3, 2, 5, 2, 7ଟି ହଳଦିଆ ବଲ୍। ତାପରେ ନେଇଛି 6ଟି ସବୁଜ ବଲ୍। ତାହେଲେ ଟୋଟାଲ ସଂଖ୍ୟାକୁ ଆମେ ଏମିତି ବ୍ରାକେଟ ଦେଇଦବା। ତାକୁ କ'ଣ କହିଲେ? ଏସ୍। ତାହେଲେ ଆ ଦେହରେ କେତୋଟି ବଲ୍ ରହିଲା ଆମେ ମିଶେଇବା। 9 7 କେତେ ହେଲା? 16। 16 6 କେତେ ହେଲା? 22। ଟୋଟାଲ 22ଟି ବଲ୍ ହେଲା। ବର୍ତ୍ତମାନ ମୁଁ ଏମିତି ହାତ ପୁରେଇଲି। ହାତ ପୁରେଇଲେ ମନେକର ଗ୍ରୀନ୍ ଆସିବାର ସମ୍ଭାବତା କେତେ? ଦେଖ, ଗୋଟେ ଗ୍ରୀନ୍ ଆସିଲା। ତାହେଲେ ଆମେ କେମିତି ଏଠି ବାହାର କରିବା? ଆମର ଏଇଟା ହେଲା ଘଟଣା। କ'ଣ ଘଟଣା? ଆମେ ଗୋଟେ ଏଇଟା ଏକ୍ସପେରିମେଣ୍ଟ କରୁଛେ, ବଲ୍ ନେଇକି ଗୋଟେ ଏକ୍ସପେରିମେଣ୍ଟ କରୁଛେ, ବକ୍ସ ଭିତରେ ରଖିଛେ। ତାହେଲେ ଆମେ ଯଦି ବକ୍ସ ଭିତରେ 22ଟା ବଲ୍ ରଖିଲେ, ହାତ ଯଦୁର୍ଛା ରାଣ୍ଡମଲି ଗୋଟେ ବଲ୍ ଆଣିଲେ, ତାହେଲେ ରେଡ୍ ବଲ୍ ଆସିବାର ସମ୍ଭାବତା କେତେ? ତାହେଲେ ଆମେ କେମିତି ନିର୍ଣ୍ଣୟ କରୁଛେ? ତାହେଲେ ଇଏ ଗୋଟେ ଘଟଣା। ଆମର କ'ଣ ଦରକାର? ସବୁଜ ଦରକାର, 6। ତାହେଲେ ସବୁଜ ବଲ୍ର ସଂଖ୍ୟାକୁ ଆମେ ନବା 6। କେତେଟା ବଲ୍ ଅଛି? 6ଟା। ତାହେଲେ ପ୍ରୋବାବିଲିଟି ଅଫ ଇ ଏଠି କେତେ କହିବା? ଟୋଟାଲ ଆମର 6ଟା ସବୁଜ ଅଛି, 6 ନେଲେ ଡିଭାଇଡେଡ ବାଇ 22। ତାକୁ ଆମେ ଛୋଟ କରିବା। 2ରେ କାଟିଲେ 3, 2ରେ କାଟିଲେ 11, 3 ବିଭକ୍ତ 11। ବର୍ତ୍ତମାନ ଯଦି କହିବା ସବୁଜ ବଲ୍ ନ ଆସିବାର ସମ୍ଭାବତା କେତେ? ନ ଆସିବାର ସମ୍ଭାବତା, ନ ଆସିବାର, ଆସିବାର ସମ୍ଭାବତା ହେଲା ଏଇଠି, ଏଇଟା ହେଲା ଆସିବାର ସମ୍ଭାବତା। ନ ଆସିବାର ସମ୍ଭାବତାଟାକୁ ଆମେ କେମିତି ଲେଖିବା? ଇ ଡ୍ୟାସ୍। ତାହେଲେ କେତେ ହବ? 1 minus probability of E. ତାହେଲେ 1 ମାଇନସ୍ ଆର ପରିମାଣ କେତେ? 3 ବାଇ 11। ଲସାଗୁ ହେଲା 11। 11 ମାଇନସ୍ 3 କେତେ ହେଲା? ତାହେଲେ ଏଥର ବୁଝିଲ ଆମେ ପରିପୂରକ କେମିତି ବାହାର କରିବା। ତାହେଲେ ଏଥିରୁ ଆମେ ଜାଣିଲେ, ମନେକର କୁହାଯିବ, ଏଇଟା ଗୋଟେ ଏକ୍ଜାମ୍ପଲ, ଆଉ ଗୋଟେ ଏକ୍ଜାମ୍ପଲ ନବା। ମନେକର ଆମେ କହିବା ଯେ ହଳଦିଆ ରଙ୍ଗର ଆସିବାର ସମ୍ଭାବତା କେତେ? ଏମିତି ଲେଖିଲି। ହଳଦିଆ ରଙ୍ଗ କେତେ ଅଛି? 7। ଟୋଟାଲ କେତେ? 22। ହଳଦିଆ ନ ଆସିବାର ସମ୍ଭାବତା କେତେ ହବ? କେମିତି ବାହାର କରିବା? 1 ମାଇନସ୍ 7 ବାଇ 22। ତାହେଲେ ଏଥର ଜାଣିଲ ପରିପୂରକ ଘଟଣା କ'ଣ? ପରିପୂରକ ଘଟଣା ହେଲା ଗୋଟେ ବିପରୀତ ଘଟଣା। ବର୍ତ୍ତମାନ ଆମେ ଦେଖିବା, ତାହେଲେ ପରିପୂରକ ଘଟଣା ଆମେ ଜାଣିଲେ କ'ଣ ହଉଛି? ପରିପୂରକ ଘଟଣାରେ ହଉଛି E plus E dash is equal to 1 ହଉଛି। ବର୍ତ୍ତମାନ ଦେଖ, ଆଉ ଥରେ କରିବା। ଗୋଟେ ଲୁଡୁ ଗୋଟି ଗଡ଼େଇବା। ଦେଖ, ଏଇଟା ଗୋଟେ ଲୁଡୁ ଗୋଟି। ଆମେ ଲୁଡୁ ପକେଇବା। ଦେଖ, ଲୁଡୁ ପକେଇଲେ 1 ଆସିଲା। ଆଉ କ'ଣ ଆସିବ? 2 ଆସିବ। ତାହେଲେ ଲୁଡୁ ଗୋଟିରେ କ'ଣ କ'ଣ ଅଛି ଆଗେ ଦେଖ। 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି। ତାହେଲେ ଏଠି ଆମେ ଲୁଡୁ ଗୋଟି ନେଲେ। ତାହେଲେ ଲୁଡୁ ଗୋଟି କ'ଣ କ'ଣ ସମୁଦାୟ ଅଛି ବା କ'ଣ କ'ଣ ଆସିବାର ସମ୍ଭାବନା ଅଛି, ତାକୁ ଆମେ କହୁଛେ ସାମ୍ପୁଲ ସ୍ପେସ୍। 1, 2, 3, 4, 5, 6। 7 ଆସିବ କି? ଆସିବନି, ତା ଦେହରେ ନାହିଁ। ତାହେଲେ ଟୋଟାଲଟାକୁ ଆମେ ଗୋଟେ ସେଟ୍ ମାଧ୍ୟମରେ ଲେଖିଲେ ବା ତାକୁ ଏକାଠି କରିକି ରଖିଲେ, ଗୋଟେ ବ୍ୟାଗ ଭିତରେ ରଖିଲା ଭଳିଆ ହେଲା। ବର୍ତ୍ତମାନ ଆମେ କହିବା ସ୍ମଲର ଦ୍ୟାନ୍ 3 ଆସିବାର ସମ୍ଭାବତା କେତେ? ଫଳ ଏମିତି ଲେଖାଯିବ କୋଶ୍ଚିନ୍ଟା, ସ୍ମଲର ଦ୍ୟାନ୍ ଅର୍ ଇକ୍ୱାଲ 3 ଆସିବାର ସମ୍ଭାବତା କେତେ? ତାହେଲେ ଏଠି ଇ ହଉଛି ଘଟଣା। ଆମେ ଯୋଉ ପରୀକ୍ଷାଟା କରିବା ବା ଆମର ଯାହା ଦରକାର, ତାକୁ ଆମେ ଇ ବୋଲି କହୁଛେ ବା ଏକ୍ସପେରିମେଣ୍ଟ ବା ଇଭେଣ୍ଟ। କ'ଣ ଦରକାର ତାକୁ ଗୋଟେ ସେଟ୍ ଲେଖିବା। ସ୍ମଲର ଦ୍ୟାନ୍ ଇକ୍ୱାଲ 3 ମାନେ କ'ଣ? 3 କିମ୍ବା 3 ଠାରୁ ସାନ। କ'ଣ ହବ? 1 ହବ, 2 ହବ, 3 ହବ। ହେଲା। ତାହେଲେ probability of E smaller than 3 ଆସିବାର ସମ୍ଭାବତା ତାହେଲେ ଏଠି ଆମେ କହିବା order of E by order of S, ଏଇଭଳି ଭାବରେ କହିବା ସୂତ୍ର। ମାନେ ଇ ର ଉପାଦାନ ସଂଖ୍ୟା ଡିଭାଇଡେଡ ବାଇ ଟୋଟାଲର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା କେତେ? 3। ଟୋଟାଲ ଉପାଦାନ ସଂଖ୍ୟା କେତେ? 6। ତାହେଲେ କେତେ ହେଲା? ଆକୁ କାଟିଲେ 1 ବିଭକ୍ତ 2। ତାହେଲେ ଏଇଭଳି ଭାବରେ ଆମର ସମ୍ଭାବ୍ୟତା ନିର୍ଣ୍ଣୟ କରାଯାଏ ବା ପରିପୂରକ ଘଟଣା ଏବେ ବୁଝିଲ। ବର୍ତ୍ତମାନ ଆଉ ଗୋଟେ କହିବା, ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଯୁଗ୍ମ ସଂଖ୍ୟା ଆମେ କାହାକୁ ନବା? 2 ନବା, 4 ନବା, 6 ନବା। ତାହେଲେ ପ୍ରୋବାବିଲିଟି ଅଫ ଇ କେମିତି ବାହାର କରିବା? Order of E by order of S କେତେ ହେଲା? 3। ଏଠି କେତେଟା ଉପାଦାନ? 3 ବାଇ 6, କାଟିଲେ 1/2। ସେମିତି କୁହାଯିବ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଏଇଟା ହେଲା ଯୁଗ୍ମ। ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତାକୁ ଆମେ କହିବା କଣ? ଅଯୁଗ୍ମ ସଂଖ୍ୟାକୁ ଆମେ ନେଲେ 1, 3, 5। ତାହେଲେ ଏଟାକୁ ଆମେ ମନେକର କହିବା ଇ ଡ୍ୟାସ୍। ତାହେଲେ ପ୍ରୋବାବିଲିଟି ଅଫ ଇ ଡ୍ୟାସ୍ କ'ଣ ହବ? ଏଠି ଉପାଦାନ ଇ ଡ୍ୟାସ୍ ର ଉପାଦାନ ସଂଖ୍ୟା ବାଇ ଏସ୍ କେତେ ହେଲା? 3 ବାଇ 6, କାଟିଲେ 1 ବିଭକ୍ତ 2। ତାହେଲେ ଏଥର ବୁଝିଲ। ତାହେଲେ ପରସ୍ପର ମାନେ ଗୋଟେ ଲୁଡୁ ଗୋଟିକୁ ପକେଇଲେ ଯୁଗ୍ମ ଆଉ ଅଯୁଗ୍ମ ଏମାନେ ପରସ୍ପର ପରିପୂରକ। ତାହେଲେ ବର୍ତ୍ତମାନ ତମର କିଛି ଆଇଡିଆ ହେଇଗଲା ଆମେ କେମିତି କରୁଛେ, କେମିତି ସମ୍ଭାବ୍ୟତା ନିର୍ଣ୍ଣୟ କରୁଛେ। ଯେତେବେଳେ ଆମେ ଥରେ ଲୁଡୁ ଗୋଟି ପକଉଛେ, ଥରେ କଏନ୍ ଟସ୍ କରୁଛେ, ଏଗୁଡ଼ାକୁ ସବୁ ଆମେ କହିବା ମୌଳିକ ଘଟଣା, ଯୋଉଠି ଗୋଟିଏ ଘଟଣା ହଉଥିବ। ଯେତେବେଳେ ବେଶୀ ବେଶୀ ଘଟଣା ହବ, ଆମେ ତାକୁ କ'ଣ କହିବା? ଏଗୁଡ଼ା ସବୁ ଆମେ କହିବା ମୌଳିକ ଘଟଣା। କୋଉଗୁଡ଼ା? ଥରେ ଲୁଡୁ ଗୋଟି ପକେଇବା, ଥରେ ଟସ୍ କରିବା, ଏଗୁଡ଼ାକୁ ଆମେ କହିବା ମୌଳିକ ଘଟଣା। ଆମେ ନେକ୍ସଟ କ୍ଲାସରେ ଏଇ ଯୌଗିକ ଘଟଣା ବିଷୟରେ ପଢିବା। ରହୁଛି, ବାଏ।